Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମେ 10 ଗୋଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ଆମକୁ ପ୍ରତ୍ୟେକର ଉତ୍ତର 2 ଗୋଟି ବାକ୍ୟରେ ଦେବାକୁ ପଡ଼ିଥାଏ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ଗଣୋଦ୍ୟୋଗ କହିଲେ କ'ଣ ବୁଝ? ଉତ୍ତର ହେଉଛି, ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ବା ତାହାର ସୂତ୍ରପାତ କରନ୍ତି, ତାହାକୁ ଗଣୋଦ୍ୟୋଗ କୁହାଯାଏ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ମାଧ୍ୟମ ଅଟେ, ଯାହା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। 2 ନମ୍ବର ପ୍ରଶ୍ନ ଦେଖିବା, ପ୍ରତ୍ୟାହାର କ'ଣ? ଉତ୍ତର ହେଉଛି, ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ସ୍ୱାଭାବିକ କର୍ତ୍ତବ୍ୟ ସମ୍ପାଦନ କିମ୍ବା ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି ଅଥବା ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ପ୍ରତ୍ୟାହାର କରି ନୂତନ ପ୍ରତିନିଧିଙ୍କୁ ନିଯୁକ୍ତ କରିପାରିବେ। ଏହାକୁ ପ୍ରତ୍ୟାହାର କୁହାଯାଏ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ରହିଛି, ଗଣମତ ବା ଗଣଭୋଟ କ'ଣ? ଉତ୍ତର ହେଉଛି, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଜନସାଧାରଣଙ୍କ ମତାମତ ପାଇଁ ପ୍ରେରଣ ହେବା ଓ ସଂଖ୍ୟାଗରିଷ୍ଠ ମତଦାତାଙ୍କ ସମର୍ଥନ ଲାଭ କରି ସ୍ଥାୟୀ ଆଇନରେ ପରିଣତ ହେବାକୁ ଗଣମତ କୁହାଯାଏ। ବାସ୍ତବରେ ଏହା ହେଉଛି ଜନତାର ଭିଟୋ କ୍ଷମତା। ତ ଏଇ ଯେଉଁ ଗଣମତ ବା ଗଣଭୋଟକୁ ଜନତାର ଭିଟୋ କ୍ଷମତା ବୋଲି କୁହାଯାଇଛି। 4 ନମ୍ବର ପ୍ରଶ୍ନ ଦେଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବୁଝାଅ? ଉତ୍ତର ହେଉଛି, ରାଜନୈତିକ କ୍ଷମତା ବା ସରକାରୀ କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତିକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହାକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ପ୍ରତିନିଧିମୂଳକ ଗଣତନ୍ତ୍ରର ଅର୍ଥ କ'ଣ? ଉତ୍ତର ହେଉଛି, ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସରକାରୀ ବା ରାଜନୈତିକ କ୍ଷମତା ଲାଭ ଓ ଶାସନ ପରିଚାଳନା ସିଧାସଳଖ ନ କରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିଯୁକ୍ତି ପରୋକ୍ଷ ଭାବରେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପିଲାମାନେ, ଏଠି ରିପିଟ୍ କରିଦେଉଛି ମୁଁ। ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସରକାରୀ ବା ରାଜନୈତିକ କ୍ଷମତା ଲାଭ ଓ ଶାସନ ପରିଚାଳନା ସିଧାସଳଖ ନ କରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହା ପ୍ରତିନିଧିମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବାରୁ ଏହାର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କ'ଣ ରହିଛି? ଆଇନର ଶାସନ କ'ଣ? ଉତ୍ତର ହେଉଛି, ଆଇନର ଶାସନ କହିଲେ କୌଣସି ବ୍ୟକ୍ତି, ଗୋଷ୍ଠୀ, ଏପରିକି ଶାସକମାନଙ୍କ ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛା କିମ୍ବା ଖିଆଲି ମନୋଭାବରେ ଶାସନ ନ ଚାଲି ଆଇନ ଅନୁସାରେ ଶାସନ ଚାଲେ।
ଗଣତନ୍ତ୍ରରେ ଆଇନର ଶାସନ ଚାଲେ। ତ ଏଇଟା କୌଣସି ବ୍ୟକ୍ତି, ଗୋଷ୍ଠୀ କିମ୍ବା ଶାସକ ଗୋଷ୍ଠୀଙ୍କ ଦ୍ୱାରା ତାଙ୍କର ଇଚ୍ଛା ଅନିଚ୍ଛା ଅନୁସାରେ ଶାସନ କାର୍ଯ୍ୟ ନ ଚାଲି ଆଇନ ଅନୁସାରେ ଶାସନ ଚାଲେ। ୟାକୁ ଆଇନର ଶାସନ କୁହାଯାଏ ଏବଂ ଗଣତନ୍ତ୍ରରେ ଆଇନର ଶାସନ ଚାଲେ। 7 ନମ୍ବର ପ୍ରଶ୍ନ ଦେଖିବା, ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଉଲ୍ଲେଖ କର। ଉତ୍ତର ହେଉଛି, ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ହେଲା ମୌଳିକ ସମାନତା, ଜନସାଧାରଣଙ୍କ ସାର୍ବଭୌମତ୍ୱ, ଜନମତର ଗୁରୁତ୍ୱ, ଆଇନର ଶାସନ, ଅଧିକାର ଓ ସ୍ୱତନ୍ତ୍ରତା, ସହନଶୀଳତା ଓ ଭ୍ରାତୃଭାବ, ମୁକ୍ତ ସମାଜ ଇତ୍ୟାଦି। ଏସବୁ ହେଉଛି ଗଣତନ୍ତ୍ରର ଲକ୍ଷଣ। 8 ନମ୍ବର ପ୍ରଶ୍ନ ଦେଖିବା, ଲିଙ୍ଗଗତ ଅସମତା କହିଲେ କ'ଣ ବୁଝ? ଉତ୍ତର ହେଉଛି, ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଆର୍ଥିକ ସ୍ଥିତି, ପଦମର୍ଯ୍ୟାଦା ଆଦିରେ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଲିଙ୍ଗଗତ ଅସମତା କୁହାଯାଏ। 9 ନମ୍ବର ପ୍ରଶ୍ନ ଦେଖିବା, ଅର୍ଥନୈତିକ ଅସମତା କ'ଣ? ଉତ୍ତର ହେଉଛି, ଅର୍ଥନୈତିକ ଅସମତା ବାସ୍ତବରେ ଧନୀ ଓ ନିର୍ଦ୍ଧନଙ୍କ ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର। ଅର୍ଥନୈତିକ ଦୃଷ୍ଟିକୋଣରୁ ସାରା ବିଶ୍ୱରେ ଭାରତ ହେଉଛି ଦ୍ୱିତୀୟ ସର୍ବବୃହତ ଅସମ ଦେଶ। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ରହିଛି? ଆଞ୍ଚଳିକତାବାଦର ଅର୍ଥ କ'ଣ? ଉତ୍ତର ହେଉଛି, ଅତ୍ୟଧିକ ଆଞ୍ଚଳିକ ପ୍ରୀତି, ଯାହା ଅନ୍ୟ ଅଞ୍ଚଳ ତଥା ସମଗ୍ର ଦେଶ ପ୍ରତି ତୁଳନାତ୍ମକ ବିଦ୍ୱେଷ ଓ ଅସହିଷ୍ଣୁତା ସୃଷ୍ଟି କରି ନିଜର ପୃଥକ ପରିଚୟ ଜାହିର କରିବାକୁ ଅଥବା ଦେଶରୁ ସମ୍ପୂର୍ଣ୍ଣ ଅଲଗା ହେବା ଉଦ୍ୟମକୁ ଆଞ୍ଚଳିକତାବାଦ କୁହାଯାଏ। ପିଲାମାନେ, ଆମେ 10ଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଛୁ। ଖୁବ୍ ଶୀଘ୍ର ଆମେ ଆହୁରି ଅନେକ ପ୍ରଶ୍ନ ଉତ୍ତର ଯେଉଁ ରହିଛି 2 ମାର୍କ ବିଶିଷ୍ଟ, ତାକୁ ମଧ୍ୟ ଡିସ୍କସନ୍ କରିବା। Thank you.